ମୋ ଝିଅ ଭିଡିଓ କରୁଛି, ମୋ ଝିଅ।
କିଛି କଥା ନାହିଁ, ସବୁ ତ ମୋର ଅଛନ୍ତି।
ଛୁଆ ତ ହେଇଛନ୍ତି ଆଉ।
ଖାଆନ୍ତୁ, ଆମେ କେମିତି ଦେଖିଦେଲେ।
ଏଠି ଖୁଡ଼ି ଧୋଉଛନ୍ତି।
ଖାଆନ୍ତୁ।
ହଁ, ବୁଲେ, ମୋ ଝିଅକୁ ଦେଖାଯାଉନି। ଆଉ ମା ତ ଧୋଇନି, ଆଉ ତମେ ଦି ଯା ଯାକ ଖାଲି ଧୁଅ। ଆମ ଘରେ ବି ମହାପ୍ରଭୁଙ୍କର ନୁହଁ, ବହୁତ ଲୁଗାପଟା ହେଲାଣି, ମୁଁ ମେଞ୍ଚେ ହବ ଉଜେଇ ଦେଇଛି। ହଁ, ସବୁ ବର୍ଷ ଆଉ। ସବୁ ବର୍ଷ ଗୋଟେ ଲାଖେ ମହାପ୍ରଭୁଙ୍କୁ ନୂଆ ଦବୁନି? ନାଇଁ, ମୁଁ ହେଇ ତ ଉଜଉଛି, ଆଣୁଛି।
ଆଉ ଦେବାନି କାହିଁକି? ଦେଲେ କଣ?
ହଁ।
ଆଉ
ଗଲେ ସିନା ଉଜେଇବାକୁ ଭଲ ଲାଗିବ। ଏଟା ଦେଖିଲୁ, ଏଗୁଡ଼ାକ ଉଜେଇବାକୁ ଭଲ ଲାଗୁଛି, ମୁଁ ଫୋପାଡ଼ୁନି।
ନିଜେ ନୂଆ ପିନ୍ଧିକି ମାଣ ବସଉଛି, ମହାପ୍ରଭୁଙ୍କୁ ପୁରୁଣା ପିନ୍ଧଉଛି, କଣ କହିବୁ?
ଦଉଛନ୍ତି ଆଉ ମୁଁ ପିନ୍ଧୁଛି। କଣ କରିବି, ଏରା କଣ କେତେ ଫୋପାଡ଼ିବାକୁ ମନ ହଉଛି କି ଦେଖିଆ କହିଲୁ।
ମାଣ ଧାନ ଯୋଉ କହୁଛ ତମେ, ଧାନ ତ କାଇଁ ଧୁଆ ହଉନି?
ଧାନ ମୁଁ ଗୋଟେ ଫୋପାଡୁଛି।
ଧାନ ପୁରା ଖିଆ ହଉଛି।
ଆଉ ତାହେଲେ ତମେ କଣ କହୁଛ, ମାଣ ଧାନ ଧୁଆ ହବ? ଆଉ ଏଇଟା ମାଣ ତ ଧୁଆ ହେଲା, ଧାନ କାଇଁ ଧୁଆ ହଉନି?
କହିଲ କଣ କହୁଛ ମା?
କେଜାଣି।
ପରା ତମ ନାତୁଣୀ।
ମୋ ଝିଅ ଭିଡିଓ କରୁଛି, କେତେ କଥା କହୁଛି ମୋ ବୋଉ।
କଣ ହେଲା? ମା ଶୋଧୁଥିଲା, କଣ ଶୋଧୁଥିଲା?
ହଉ, ତୁ ମହାପୁରୁ ମାଣ ଧୁଅ ଇଆଡ଼େ। ହଁ, ତା ଆଗରୁ ତମେ ସବୁ କାମ ଶେଷ କରିଦିଅ।
ତା ବାପା ବି କହିବ, କହିବ ଝିଅ ମା କଣ କହିଲା।
ପାଟି ଲାଗୁଛି ତ, ହେଇଥିଲାଗି ଶୁଣିବାକୁ ଭଲ ଲାଗୁଛି। ଆଉ କଣ ବଡ଼ ହେଲେ ଭଲ ଲାଗେ?
ମୁଁ ତ ଥରେ ସୋଧିକି ସୋଧି ରହିବି, ସିଏ କଣ ଥରେ କହିବ? ସେ ନଗେ ନଗେ ତିନି ଥର କହିବ।
ଖୁଡ଼ି ଘର କଣ ନୂଆ ଲକ୍ଷ୍ମୀ ମୂର୍ତ୍ତି?
କହିଲ ମହାପ୍ରଭୁ ପାଖରେ ତମକୁ କଣ ବାଳ ଦେଖାଉଛ? ମହାପ୍ରଭୁଙ୍କ।
କଣ ଆଇଲଣି ମୋ ଝିଅ ପାଇଁ? ଜବରି ପୋକ ମୋ ଝିଅକୁ। ଚଣା ଶାଗ ଆଣିଛ? ଏଇ ଦାନ୍ତ ଘଷିକି ମୋ ଝିଅ ଚଣା ଶାଗ ଖାଇବ। କୋଶଳା ଶାଗ ଅଛି, ଆହୁରି ଆଣିକି ଆଇଲଣି। ଧନ, ଧ ଧ, ଚଣା ଶାଗ ଧ।
ମୂଳା ଉପୁଡ଼ା ହେଲା, ଶାଗ ଉପୁଡ଼ା ହେଲା, ଧରିକି ଆଇଲି।
ଝିଅ, କ୍ଷୀରଟା ଆଣିକି ଆସେ। ବୋଇଲ ବାପା ଆହୁରି ଶାଗ ଆଣିକି ଆଇଛନ୍ତି, ଚଣା ଶାଗ,
ଆଣୁଥାନ୍ତୁ।
ଯୋଉ କୋଶଳା ଶାଗ।
କିଛି ନାହିଁ ଲୋ।
ମୂଳା ଆଗ ଗୋଟେ ଘରେ ରଖିଦବୁ ଏଥିରୁ। ମୂଳା, ହଁ, ଆଖୁ ବି ଆଣିଛନ୍ତି, ସାଙ୍ଗେ ସାଙ୍ଗେ ଉପାଡ଼ିକି ଆଣିଲେ।
କଣ?
ମୂଳା ଆଉ ଶାଗ ଓ।
ଖାଇବ ତମେ ବରା ନା ଇଟିଲି?
ଯାହା ହେଲେ ଚଳିବ।
ଯାହା ହେଲେ ଚଳିବ।
ବୋଉ, ଏଇଠି ଆଖୁ।
ଇଟିଲି।
ଏଇଠି ପକେଇ ଦେଇଛି ଆଖୁ, ଘରେ ପକେଇ ଦେଇଛି। ମୁଁ ଚଣା ଶାଗ ନୂଆ ହେବି, ଜମା ଖାଇନି। କ୍ଷୀରଟା ଘରେ ରଖିଦଉଛି, ଫୁଟେଇଲା ବେଳେ ଫୁଟେଇବି। ହଁ, ସିଝେଇ ଦେବି ଏବେ ଗାଧେଇକି। ଯାଉନୁ ତୁ, ଯା ତାହେଲେ, ମୁଁ ଚାଲିଲି ଗାଧେଇବି। ଯିବା, ଗାଧେଇ ପଡ଼ିବା ଏବେ।
ଫଟୋ ଉଠେଇଲ ମା।
ହଁ, ଭିଡିଓ କରୁଛି ମୋ ଝିଅ ଲୋ ମା।
ହଁ, ଝିଅ କେତେ ଜାଣିବାର ଆଉ।
ଆଉ ସବୁ ଜାଣିଲାଣି ମୋ ଝିଅ।
ହଁ ପରା, ସେଇଆ ପରା କହୁଛି।
କଣ ନାଲି ମାଟିରେ ଯୋଉ ହେଇରା ପୋଛୁଛ?
ହଁ, ନାଲି ମାଟିରେ ଲିପା ହେ, ରଙ୍ଗ ମାଟିରେ ଧୁଆ ହବ, ରଙ୍ଗ ମାଟି ଲିପା ହବ। ଲୁଗା ନା ସେ ଫଟୋ ଉଠଉଛି, ଉଠଉ ମତେ କହିଥାନ୍ତୁ ନା, I ମୁଁ ଫଟୋ ଉଠେଇ, ମୁଁ ସଜବାଜ ହେଇକି ବଇଥାନ୍ତି କ୍ଲିପ୍ ମାରିକିରି।
କିଲି ଫିଲି ମାରିକି ମୋ ମା ଟିକେ ବଇଥାନ୍ତା।
ଆଉ
ଏ ଧନ, ଏଠି କେମିତି ଯିବି? ଦେଖୁନୁ, ମୁଁ କବାଟ ମେଲି ପାରୁନି, ମୋର କଲାନି।
ଫଟୋ ଉଠଉଛି।
ଏଟା ହଉନି ଲୋ।
ଯେମିତି ବାହାରକୁ ଆସିବା କଥା ଆସ।
ଓହୋ, ହେଲା।
ଏଇଟା କି କବାଟ?
କବାଟ ତ ଆଉ କି କବାଟ କଣ?
ତା ଉପରେ ଆହୁରି ଚିତା ଦିଆ ହବ ସବୁ।
ଚାଉଳ ବାଟିଲେ ଯାଇ ଚିତା ଦିଆହବ, ଚାଉଳ ବଟା।
ଏଇଟା କଣ ଗୋଟେ ବାସ୍ନା ହେଲା?
କହିଲେ ମୁଁ ଆଉ ଯାହାହେଲେ ଖାଇବି।
ଘୁଗୁନି ଧନ ଭଲ ନୁହଁ?
ମାମା ଏଠି ଖାଇସାରିକି ଏଇନା କ୍ଷୀର ଫୁଟେଇବି ନୁହଁ?
ଶୁଭୁଛି କଣ? କ୍ଷୀର ଫୁଟା ହବ। ଆଇ ହାଡ଼େ ଚିତା ପକଉଛି ମାଣଠି।
ଓହୋ। ସବୁ ଯାକ?
ଚା ହବନି, କ୍ଷୀର ଜରିରେ ଦେଇକି ତାକୁ କଣ କହିଲୁ? ପିଛୁଳେଇକି ପୁଣି ପାଣି ତାକୁ ଦେଇଦବା।
ନାଇଁ, ଗ୍ଲାସରେ ଆଣୁଛି ହେରି।
ହଁ, ସେଇ ଗ୍ଲାସରେ। ଯା, ଗ୍ଲାସରେ ଆଣିକି ଆସିବୁ, ପିଛୁଳେଇକି ଆଣିକି ଆସିବୁ।
ଯାଉଛି।
ଏଇ ଜରି ଦିଟା ନେଇଯା, କଦଳୀ ଗଛ ପାଖେ ପକେଇଦେବି। କେଡ଼େ କେଡ଼େ ଦିଟା ଶାଗ ହେଇଛି ଲୋ।
ଏବେ ଆମର ଶାଗ କଟା ହବ।
ଆଇ ଚିତା ପକଉଛି, ଯା ଦେଖେଇବୁ, ଛୁଇଁ ବାହାରୁ ଦେଖେଇବୁ ଛିଡ଼ା ହେଇକି।
ବଢିଆ ତ ହେଇଛି।
ଆଇ ବଢିଆ ଚିତା ହେଇଛି।
ହଁ, କହୁଛନ୍ତି କିନ୍ତୁ ମତେ ଆସିନି।
ନାଇଁ ଲୋ, ମୋର ଖାଲି ବଙ୍କା ଟଙ୍କା ହଉଛି।
ନହେଲେ ଆଇଛି।
ଶାଗ ଗୁଡାକ ବଢିଆ ଶାଗ ଲୋ, ଗୋଟେ ହେଲେ ଘାସ ନାହିଁ। ବଢିଆ ଶାଗ, ଗୋଟେ ହେଲେ ଘାସ ନାହିଁ ଯେ ଏରା ଏତକ ଶାଗ କଣ କରିବୁ?
କଣ କରିବା କହିବୁ କୋଉ?
କରିବୁ, କୋବି ପୁଣି ଅଛି।
କୋବି ରନ୍ଧା ହବ।
ଦି ପ୍ରକାରିଆ ଶାଗ ହେଇଗଲା ନା?
ହୁଁ।
ଚଣା ଶାଗ, ଚଣା ଶାଗ।
କାଟିବ କି?
ସେରା ମତେ କାଟି ଆସିବ?
ଆଉ?
ଆଇ କାଟିବ ନା ମୁଁ କାଟିବି?
ଆଇ ପା ଇଆଡ଼େ କିଛି ଛୁଇଁବେନି।
ହଁ, ଏବେ ଛୁଇଁବନି ନା, ଯୋଉ ମାଣ କାମ ସଇଲେ।
ହଁ, ମାଣ କାମ କେତେବେଳେ ସରିବ ଯାଇକି?
ସେ ଯେତେ ଜଲ୍ଦି କରିବ କେତେବେଳେ ସରିବ?
11ଟା 12ଟା ହବ।
ଏଇ ଶାଗଟା ଟିକେ ଆଣେ, ପାଖକୁ ଦେଖା।
ଏଇଟା କେମିତିଆ ଶାଗ?
ଏଇଟା ଚଣା ଶାଗ ତ, କେମିତିଆ ଶାଗ?
ଆମ ଘରକୁ ତ ଏମିତିଆ ଶାଗ କେବେ ଯାଏନି।
ଆମ ଗାଁରେ ବିଲରେ ଶାଗ ବୁଣା ହେଇନି ତ, ହେଇଥିଲାଗି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଚଣା ଶାଗ। ପ୍ରାୟ କେତେ କିଏ ଜାଣିଥିବେ, ଆହୁରି କେତେ କିଏ ଜାଣି ବି ନଥିବେ କିନ୍ତୁ ଏ ଶାଗଟା।
କିନ୍ତୁ ମୋ ମମି ଜାଣିଛନ୍ତି।
ମମି ଗାଁରେ ରହୁଛି ତ ସେଥିଲାଗି।
ଇଏ।
ଏଇଗୁଡ଼ାକ ମେନ୍ ତାର ଶାଗ। ଦେଖି, ଏଇଗୁଡ଼ା ଦେଖୁନୁ।
ଏଇ ଶାଗ?
ଏଇଗୁଡ଼ାକ ତାର ମେନ୍ କଲି ଗୁଡ଼ା, ମାନେ ପୁରା କମଳିଆ।
ତମେ ହେରା ବୋଧେ ଲୁଚେଇକି ଖାଅ।
ଶାଗ ଗୁଡ଼ା ଲୁଚେଇକି କେମିତି ଖାଇବୁ? ସେଟା ସବୁ ଥାଉ ଏଇଠି, ଆଇ କଣ କରୁଛି କରୁ। ଆଲୋ, କେତେ ପାଣି ଥିଲା ଲୋ।
ହଁ ପା।
ଆଇ କଣ କରୁ?
ଦେହରେ କେତେ ପାଣି ତାର। ଏଇଟା କୋଉ ଶାଗଟି ମାମା?
କୋଉଟା? ଏଇଟା କୋଶଳା।
ଏଇଟା କୋଶଳା, ଏଇଟା ଆମର
ଚଣା।
ଚଣା ଶାଗ।
ଦେ ମୋବାଇଲ। ଆପଣମାନେ ଭାବୁଥିବେ ଘାସ ନା, ଏଇଟା ହେଲା ଚଣା ଶାଗ। ଏଇଟା ତ ଜାଣିଛନ୍ତି ଆଉ। ଏଇଠି ମୋର କ୍ଷୀର ବି ହେଇଗଲାଣି। ଚାଲିଛି ଆମର ସବୁ ଇଆଡ଼େ ମାଣ କାମ। ଆଉ ଲାଇଟ୍ଟା ବନ୍ଦ କରିଦେବା।
ନାହିଁ କହିବି, ତୁ ଯିବୁନି ଜବରଦସ୍ତ, ବୁଝିଲୁ? ତୁ କାଲି ଜାଣିନୁ କାଲି
ମା ଗଲା ଚିତା ଦେଖିବ ଟିକେ।
ଫଟୋ ଉଠଉଛି ତୋ ମା।
ଭଲ ଦଉଛ ସବୁ ଭଲ।
ଏ ଘରେ କଣ କରିଛୁ କହ? ସେ କଣ ଘରେ ଝଗଡ଼ା କରି କରି ଆସିକି ଅଲଗା ଟିକେ ମୁହଁ ତଳକୁ କରିକି ବସୁଛି ନା କଣ ଚାଲିଛି?
ଦାଦା ଗୋଟେ ଧନୁଶର ପକେଇଥିଲେ ପଛ ଆଡ଼େ ଗଲା। ହଁ।
ମୁଁ ଯେତେ କହୁଛି ସଳଖିବି।
ହଉ ହଉ, ଚଳିବ। ଦେଖେ କାମ ଉଠେଇ ଦେ। ହଁ ହଁ, ବଙ୍କା ଚିତାରେ ମହାପ୍ରଭୁ ବସନ୍ତୁ। ଆମ ଗାଁରେ ଏଇଟା କଣ ହଳଦିଆ ହଳଦିଆ ଗୋଟେ ଦେଖାଯାଉଛି ମୁଁ କେମିତି। ମାଣବସା ପୁରା ମଜା। ଘରେ ଘରେ ବୋଉ ସେ ଘରେ ଘରେ ଆଣିକି ଦେଇ ଯାଉଛନ୍ତି ଲୋ ଛେନା କ୍ଷୀର। ଯା ତାଟିଆ ନେଇକି ଦୁଆରକୁ। ପିତ୍ତଳ ଫଡ଼ିକି ଛୋଟିଆ ଖୁଡ଼ି ଯା ଆଣିବ। ଏ ମା, କ୍ଷୀର ଆଉ ଛେନା ଆଣିବୁ, ଆସେ। ଆଣ ସବୁ ତାଟିଆ ଯୋଉଠି। ଆଲୋ, ଏଇଠି ଆମ ଦୁଆରେ। ମୁଁ ଖାଇଛି, ଛୁଇଁବି। ଖିଆ ପିଆ କରିସାରିଲିଣି। ପୁରା ହଳଦିଆ ହଳଦିଆ ଦେଖାଯାଉଛି ଏଇଠି।
ପିନ୍ଧିନି କିଛି, ମତେ ଲାଜ ଲାଗୁଛି।
ଯୋଉ ଚୁଡ଼ିଦାର ଉପର ପିନ୍ଧିଛି ପରା। ଏଇଠି ଥୁଆ, ଏଇଠିକି ଆସିଲେନି ଆମ ଦୁଆରକୁ। ଆମ ଗାଁରେ ପୁରା ମାଣବସା ହବ ମାନେ ଘରେ ଘରେ ଆଣିକି ଦେଇଯିବେ ଛେନା କ୍ଷୀର। ପୋଛିକି ଦେବି ଗ୍ଲାସଟେ।
ଥୋଉନୁ, ପିଣ୍ଡା ଥୋଉନୁ।
ପିଣ୍ଡାରେ ଥୁଆ, ଧୁଆ ଧୁଇ ହେଇଯାଇଛି।
ଧୁଆ ହେଇଛି, ସବୁ ହେଇଛି। ମୋର 5 ଟଙ୍କା ଦେ।
ଆଉ ଗୋଟେ ଦେବି।
ଆଉ ଏ ବୋହୁ ଆଣୁଛି ଦେଖ ଆମର।
ଏଇଟା ଦାଦା ଘର, ଗୋଟାକରେ ଛେନା ନେବେ, ଗୋଟାକରେ କ୍ଷୀର ନେବେ। କେଡ ବଡ ମା ଦେଖେ।
ପଥୁରୀଟା ପାଉନି ପୁରା, କୋଉଠି ଥୁଆ ହେଇଛି ଯେ।
ଏଇଥର।
ଦେବି ଏଇଟାରେ।
ଏ ଝିଅ କାଇଁ ସେ ହୁଲା ନା ଏ ବୋହୁ ଆକୁ ବୋହୁ।
କେତେ ଟଙ୍କା?
ହ୍ୟାଲୋ, ହୁଲା ଆସୁନୁ ନା ବୋ।
କ୍ଷୀର।
ହଁ, ଆଣେ ହେରି।
ହଁ, ଏଇ ଗୋଟାକରେ ଥୋଇଦେ, ସେ ଭାଗ ଟିକେ ନଉଛନ୍ତି। ଝ ଲାଗେନି ହାଡେ ଆଇକି ତୁ।
ଆମର ରଙ୍ଗି ଆମର ଏଇଟା ସବୁବେଳେ।
ହଁ, ଏଇଥିରେ ରଖିଦେ ଛେନାଟା।
କ୍ଷୀର।
ଆଉ ଏଇଟାରେ ଦେବି କେତେ?
ଏଇଟା ହଁ, କେତେ ଟଙ୍କା କହୁନୁ?
10 ଟଙ୍କାର।
10 ଟଙ୍କାର ଦିଅ।
ଦେଲି ପଇସା।
ହଁ।
ହଁ, ଯା, ଏଇଟା ଦାଦା ଘର। ଆଲୋ ବୋଉ, ଏତିକି ଏତିକି ଛେନା ବିକିବାକୁ ଆଣୁଛନ୍ତି 5 ଟଙ୍କା, 10 ଟଙ୍କା।
ହଁ, ଏତିକି ନାଖେ।
ଏତିକି ଏତିକି ଛେନା ଆଣୁଛନ୍ତି ବିକି।
ନେ ନେ ନେ।
ଚିତା ଦେଇକି।
ତମେ ଚେଷ୍ଟା କଲେ ବି ମୋ ବୋଉଠୁ ଆଗେଇ ପାରିବନି।
ଆଲୋ, ସିଏ ତ କରିସାରିଲାଣି ଆଉ।
ମୋ ଖୁଡ଼ି ପିଠା ବି କରିସାରିଲାଣି, ମୋ ବୋଉ କରିପାରୁନି।
ମାଣ ଦେଇ ଦେଇ ଆଉ।
ଖୁଡ଼ି କେଡ଼େ ସୁନ୍ଦର ଦେଖିଲୁ, କେଡ଼େ ସୁନ୍ଦର ଚିତା ପଇତା ପକେଇ। ମୋ ବୋଉ ମହାପୁରୁ କରିନି ଘରେ। ମୋ ବୋଉର ଦିନ ଯାକ ପଡ଼ିଛି।
ଏଠି ମାମା ଏବେ କବିତା ଦଉଛନ୍ତି।
ମୁଁ ସିନା ତତା କହୁଛି, ତୁ କାହିଁ ତତା କହୁଛୁ?
ତତା ହବନି କି ଏଇଟା?
ଯଦି ତତା ହବ ଯେ ତୁ କାହିଁ ତତା କହୁଛୁ? ତୋ ଶାଶୁ ନା। ଏରା ତୋଳିକି ଦେବି କି ଟିକେ ନେଇକି ପକେଇବୁ ବାରିଆଡ଼େ?
ହଉ। ହଉ। ହଁ।
ଏରା ନେ।
ହଉ।
କହିଛି ଆଡୁ ଗାଁ ଆଡୁ ଫୁଙ୍କିକି ଆସିବ ବୋଲି, ପଳେଇ ଆଇଲା। ଯାଉନ ଘରକୁ। ଅମାନି ଆଇଛି, ପଳେଇ ଆଇଲି କହିଛି ଶଙ୍ଖ ମୁଁ କହିଛି ଆଡୁ ଗାଁ।
ମୁଁ ଭଲ
ଖାଇଛୁ?
କହିଛୁ ଘୋଡ଼ା ଦେଖିଲୁ ଯୋଉ?
ମାକୁ କହିଦେ ଘୋଡ଼ା ଦେଖିକି ଆଇଛୁ ବୋଲି।
କହିଛୁ, କହିଲୁ।
ଦେଇ ହବନି ତୋତେ।
ଛୋଟ ବାଲ୍ଟି ଆମର ନାହିଁ।
କୁଆଡ଼େ ଆସିକି କହୁଛି ଛୋଟ ବାଲ୍ଟିରେ ମୁଁ ପାଣି ଆଣିବି। କୁଆ ଯାଇଥିଲା କାଲିଠୁ ପାଣି ଆଣିବାକୁ?
ଗୋଟେ ବାଲ୍ଟି ଆଣିକି ଆଇଲୁନୁ।
ହଁ।
ନିଅ। ଜେଜେକୁ ନମ କରିଛୁ? ଜେଜେକୁ ନମ କରିଛୁ? ଜେଜେକୁ ନମ କରିଛୁ? ଯାଉନୁ କରିବୁ। ନାଇଁ, ଅଚିହ୍ନା ଲୋକକୁ ଯାହାକୁ ଦେଖିବୁ। ଆଙ୍କର ପରୀକ୍ଷା ହେଇନି? ସରିଲାଣି?
ସରିଲାଣି।
ଏଇଟା ଗୋଟେ ଫ୍ଲାସ୍ ପକେଇକି ଟିକେ ଜୁମ୍ କରିକି ଦେଖେଇତା ବି ଏକାଥରକେ।
କାଟିବିନି।
ଏତିକି ଭାତ ହେଲା ହବ।
ଆଉ ଟିକେ ନଉନ। ଥାଳିରେ ଆଣିଥାନ୍ତା ସିନା, ଶୀଘ୍ର ଶୀତଳ ହେଇଥାନ୍ତା।
ଆଜ୍ଞା, ଆଉ
ଏଇଠି ଦେଖ।
କୋବି ଖାଉଛି କି ସିଏ?
କୋବି ଖାଉନି, ଖାଲି ଆଳୁ ଝୋଳ ଦିଅ।
ଦାଢ଼ ନାହିଁ ପନିକିରେ? ଭଲ ଦାଢ଼ ଅଛି ତ, ମତେ ଲାଗୁଛି ଦାଢ଼ ଅଛି।
ମୁଁ, ତୁ ଆଉ ଚିକୁ ଭାଇ।
ପିଆଜ ହେଇଗଲା। ଚଣା ଶାଗ, ତାପରେ ଦେବା ଲୁଣ। ଲୁଣ ବହୁତ ହେଇଛି, କମେଇକି ଅଲଣା ଲାଗିବ ବୋଧେ ଆଉ।
କଣ କହିଲା?
ପାଣି ଦିଆହବ। ଚଣା ଶାଗରେ ପାଣି ଦେଲେ ସିଝିବ। ଏଇଟା ଶାଗ ଘଣ୍ଟା।
ଏଇଟା କୋଉ ଶାଗ? ଏଇଟା କୋଉ ଶାଗ? ଏଇଟା କୋଶଳା ଶାଗ, ଏଇଟା ଚଣା ଶାଗ।
ଆଉ କୋବି ତରକାରୀ ଆଉ।
କୋବି ତରକାରୀ ତ ହେଇଗଲାଣି ପୁରା ଆଉ।
ଏବେ ଆମର ଶାଗ ପୁରା ରେଡ଼ି, ସିଝିକି ଏତିକି ହେଇଗଲାଣି। ଜାଣିଲେ ସାଙ୍ଗମାନେ, ଚଣା ଶାଗ ଏଇଟା। ଯେଉଁମାନେ ଜାଣିନଥିବେ ଭାବିବେ ବି କି, ମାନେ ଯେଉଁମାନେ ଏଇ ଶାଗଟା ଜାଣିନଥିବେ ଭାବିବେ ଘାସ, କିନ୍ତୁ ନା, ଏଇଟା ଚଣା ଶାଗ। ଆମ ଆଡ଼େ ଏଇଟା ଭାରି ଫେମସ୍। ଏଇଟା ସବୁ ସିଜିନରେ ମିଳେନି, ଏଇ ଟାଇମ୍ରେ ହିଁ ମିଳେ। ବିଲରେ ବୁଣା ହୁଏ ତ। ରେଡ଼ି ଆଉ। ଏଇଟା ହେଇଗଲା ଶାଗ ତତା। ଏଇଟା ଆମର କୋଶଳା ଶାଗ ଘଣ୍ଟା। ଏଠି ଭାତ, ଏଠି କୋବି ତରକାରୀ ଆଉ ରେଡ଼ି ଆଉ। ସଇଲା ରୋଷେଇ, ଏବେ ଖିଆ ପିଆ। ମୋ ଝିଅ ବାପା ଯାଇଛି। ହୁଁ, ଆଉ କଦଳୀ ପତ୍ର। ହଉ, ଆସ ଆଗ ଖାଇବ। ଛୁରୀ ଆଣିନ କି? ଏଇଟା ଭାଙ୍ଗିକି ନେଇ ଯାଇଥିଲେ ହେଇଥାନ୍ତା ନହେଲେ।
ଏଇଟା ପାଇବ।
ପାଇବନି ଯେ, ହେରା ଏମିତି କ'ଣ ହେଇଛି ଚିତ୍ର ବିଚିତ୍ର ସବୁ।
ଏଇ ପତ୍ରଟା କାଟିଦବ ହବ।
ହଁ।
ଲେସୁଣି ଆଣିଲେ ଏଇଠି ପକେଇଲେ ହବ।
କଦଳୀ କାନ୍ଦି ପଡ଼ିଛି ଆମର।
ଏଇ କଦଳୀ ଗଛରେ ଯେତେବେଳେ କାନ୍ଦି ପଡୁଛି, ଗଛ ଭାଙ୍ଗୁଛି। କଦଳୀ ଜମା ଖାଇ ହଉନି ଗଛରୁ।
ମଡେଇ ଖାଉଛି।
ଆସ ଆସ ଆସ। ଆଲା, କୁଆଡ଼େ ଆଇଛୁ କିରେ? ଏ ଖୁଡ଼ିଏ କୁଆଡ଼େ ଆଇଛି? ଆଲେ, କୁଆଡ଼େ ଆଇଛ ସବୁ? ରହ, କ୍ୟାମେରା କରିଛି ପରେ। କୁଆଡ଼େ ଆଇଲ ସବୁ? କେଜାଣି।
ଦିଅ ଗାଡି ଗୋଟେ କଚଡ଼ାଟେ ପଇଲା ଗୋଟେ ଟଙ୍କା।
କେମିତି ପଇଲା?
ଗାଡି ସିଟରୁ ତଳେ।
ଆରେ ରହ, ମୁଁ ପରା ବନ୍ଦାଣ ଥାଳି ରେଡି କରିଛି, ତମେ ଏଠି ଛିଡା ହେଇଥା। ଆଲେ, ଛିଡା ହେଇଥା, ଏଠୁ ଆସିବ ପରା। ବେଗି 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 ବେଗି, ଆମ ଘରେ କେତେ ଗହଳି, କେତେ କୁଣିଆ।
ପାଣି ଅଛି ମାମୁନିର।
ନଡ଼ିଆ ତେଲ ଆଣିଛି, ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ଆଣିଛି।
ଆଲେ, ଛିଡା ହ, ଗୋଟେ ଫଟୋ ଉଠେଇଦେବି, ଫଟୋ ଉଠେଇଦେବି ଲୋ। ଛିଡା ହ, ଏଇନ୍ତି ଫଟୋ ଉଠେଇଦେବି।